ବିଫଳ ପ୍ରେମିକ। ପ୍ରେମିକାର ବାହାଘରରେ ଉପହାର ଦେଲା ପାର୍ସଲ ବୋମା ଏବଂ ଚାଲିଗଲା ବର ଏବଂ ବର ପିତାର ଜୀବନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ଏକ ଅଭାବନୀୟ ଘଟଣା ଘଟିଛି। ବିଫଳ ପ୍ରେମିକର ପାର୍ସଲ ବୋମା ବିସ୍ଫୋରଣରେ ପ୍ରେମିକାର ବର ସହିତ ବର ଭାଇର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ବିବାହ ଉତ୍ସବରେ ବିଫଳ ପ୍ରେମିକ ଦେଇଥିବା ଉପହାର ହୋମ୍ ଥିଏଟର ବିସ୍ଫୋରଣ ଘଟି ଏଥିରେ ନବବିବାହିତ ବର ଏବଂ ବରର ଭାଇର ମୃତ୍ୟୁ ମଧ୍ୟ ଘଟିଛି। ପରିବାରର 4 ଜଣ ଗୁରୁତର ଅବସ୍ଥାରେ ଆହତ ମଧ୍ୟ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଛତିଶଗଡ଼ ରାଜ୍ୟ କବି ରାମନଗର ଜିଲ୍ଲା ଚମାରୀ ଗାଁରେ ଏକ ବିବାହ ଉତ୍ସବ ଚାଲିଥିଲା। ଏତିକି ବେଳେ ପ୍ରେମୀ ଯୁବକ ସଞ୍ଜୁ ମର୍କମ ପ୍ରେମିକାର ସ୍ୱାମୀକୁ କ୍ଷତି ପହଞ୍ଚାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ବାରୁଦ ଭର୍ତ୍ତି ସାଉଣ୍ଡ ସିଷ୍ଟମ ଦ୍ୱାରା ପ୍ରେମିକା ଏବଂ ତା ସହ ବିବାହ କରିଥିବା ବରକୁ ମାରିଦେବାକୁ ଟାର୍ଗେଟ କରିଥିଲା। ପ୍ରେମୀ ଯୁବକ ସଞ୍ଜୁ ମର୍କମ ମଧ୍ୟପ୍ରଦେଶରେ ଛପଲା ଜିଲ୍ଲାର ବାଲାଘାଟ ଅଞ୍ଚଳରେ ହୋଇଥିବା ବେଳେ ପ୍ରେମିକା ଲଳିତା ମଧ୍ୟ ସେହି ମଧ୍ୟପ୍ରଦେଶର ବାଲାଘାଟ ଜିଲ୍ଲାର ଚମାରୀ ଗାଁର ବୋଲି ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ପ୍ରେମ ହୋଇ ନିବିଡ଼ ସମ୍ପର୍କ ଗଢ଼ି ଉଠିଥାଏ। ଏହାରି ଭିତରେ ଛତିଶଗଡ଼ର ହିମେନ୍ଦ୍ର ସହ ବିବାହ ପ୍ରେମିକା ଲଳିତା ସହ ଠିକ୍ ହୋଇଗଲା। ଏହାକୁ ସହ୍ୟ କରିନପାରି ପ୍ରତିଶୋଧ ନେବାକୁ ପ୍ରେମିକ ସଞ୍ଜୁ ଯୋଜନା କଲା। ସେ ପେଶାରେ ଜଣେ ମେକାନିକ୍। ପୂର୍ବରୁ ସେ ଏକ ମାଇନିଂ କମ୍ପାନୀରେ କାମ କରି ଏହି ବିସ୍ଫୋରଣ ସମ୍ପର୍କରେ ଅନେକ କିଛି ଜାଣିସାରିଥିଲା। ତେବେ ବାହାଘର ସମୟରେ ଅଭିଯୁକ୍ତ ସଞ୍ଜୁ ଏକ ଦୋକାନକୁ ଏହି ଇଲେକ୍ଟ୍ରୋନିକ୍ ସାଉଣ୍ଡ ଡିଭାଇସ୍ କିଣି ତା ଭିତରେ ବାରୁଦ ଭର୍ତ୍ତି କରି ବିବାହ ବେଳେ ଉପହାର ମଧ୍ୟ ଦେଇଥିଲା। ସବୁ ଉପହାରଗୁଡ଼ିକ ବିବାହ ସରିବା ପରେ କନ୍ୟା ଘରୁ ବର ଘରକୁ ପଠାଯାଇଥିଲା। ବର ଘରେ ସମସ୍ତେ ଉପସ୍ଥିତିରେ ଉପହାରଗୁଡ଼ିକ ଖୋଲାଯାଇଥିଲା। ଆଉ ଏହି ହୋମ୍ ଥିଏଟର ଖୋଲି ବର ଗୀତ ଶୁଣିବାକୁ ଯାଇ କରେଣ୍ଟ ସଂଯୋଗ କଲା ବେଳେ ଏହି ଭୟଙ୍କର ବିସ୍ଫୋରଣ ଘଟିଥିଲା। ଭୟଙ୍କର ବିସ୍ଫୋରଣରେ ବର ସହିତ ପରିବାରର କିଛି ଲୋକ ଏବଂ ଅନ୍ୟ ଲୋକମାନେ ମଧ୍ୟ ମୃତାହତ ହୋଇଛନ୍ତି। ଏଭଳି ପାର୍ସଲ ବୋମା ଘଟଣା ପ୍ରାୟତଃ ଦେଶରୁ ବହୁ ଜାଗାରୁ ସାମ୍ନାକୁ ଆସୁଛି। ତେବେ କେମିତି ଏହାକୁ ରୋକାଯାଇପାରିବ ସେ ନେଇ ପ୍ରଶାସନ ମଧ୍ୟ କିଛି ସ୍ପଷ୍ଟ କରିପାରି ନାହିଁ।